କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ସମବାୟବିତ୍, ବରିଷ୍ଠ କଂଗ୍ରେସ ନେତା, ସର୍ବଜନପ୍ରିୟ ସମାଜସେବୀ ଓ କଂଗ୍ରେସ ଦଳର ଜଣେ ଦକ୍ଷ ଦଳୀୟ ସଂଗଠକ ଓ ରାଷ୍ଟ୍ରୀୟ ମଜଦୁର ସଂଘର ଶ୍ରମିକ ନେତା ହରିଶ ଗୌରାଙ୍ଗଙ୍କର ନବମ ବାର୍ଷିକ ଶ୍ରାଦ୍ଧ ଦିବସ ଅବସରରେ ଜନ୍ମମାଟି ପାଟକୁରା ନିର୍ବାଚନ ମଣ୍ଡଳୀରେ ନଡ଼ିଆବରାଈ ଗୋଠେଶ୍ୱର ମହାଦେବ ମନ୍ଦିର ପରିସରରେ ଏକ ସ୍ମୃତିସଭା ପୂର୍ବତନ ସରପଞ୍ଚ ନୃସିଂହ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ବିଜେଡି ନେତା ରବି ସାମଲ, କେନ୍ଦ୍ର କୋଅପରେଟିଭର ସଭାପତି ପ୍ରମୋଦ ସାହୁ, ସମ୍ମାନିତ ଅତିଥି ଭାବରେ ଜାତୀୟ କଂଗ୍ରେସ ପିସିସି ମିଡିଆ ସେଲ୍ର ମୁଖପାତ୍ର ଅମିୟ ପାଣ୍ଡବ, କଂଗ୍ରେସ ଦଳର ପିସିସି ସାଧାରଣ ସମ୍ପାଦକ ସସ୍ମିତା ପଣ୍ଡା, ସମବାୟବିତ୍ ମହେନ୍ଦ୍ର ପଟ୍ଟନାୟକ, ଶିକ୍ଷାବିତ୍ ଲିଙ୍ଗରାଜ ଶତପଥୀ, ଆପତ୍ତ ସାମଲ, ନଡ଼ିଆବାରି କୃଷି ସମବାୟ ସମିତିର ସଭାପତି ପ୍ରମୋଦ ମହାପାତ୍ର, ସମାଜସେବୀ କେଦାରନାଥ ସାମନ୍ତରାୟ, ସମାଜସେବୀ ଅବସରପ୍ରାପ୍ତ ଶିକ୍ଷକ ଭଗବାନ ବାରିକ, ଉଦୟନାଥ ଚୌଧୁରୀ ପ୍ରମୁଖ ଯୋଗଦେଇ ହରିଶ ଗୌରାଙ୍ଗଙ୍କ ଆଜୀବନ ସରଳ ଜୀବନଯାପନ ସହିତ ଶ୍ରମିକ ନେତା ଭାବରେ କିଭଳି କାମ କରିବା ସହିତ ପ୍ରତ୍ୟେକ ଲୋକଙ୍କୁ ସମବାୟ ସମିତିରେ ଅନ୍ତର୍ଭୁକ୍ତ କରିବା ତାଙ୍କର ମୂଳ ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ଶେଷରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ସମାଜସେବୀ, ମେଧାବୀ ଛାତ୍ରଛାତ୍ରୀ, ଗରିବ ମେଧାବୀ ଛାତ୍ରଙ୍କୁ ମାନପତ୍ର, ଟ୍ରଫି ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯିବା ସହିତ ହରିଶ ଗୌରାଙ୍ଗଙ୍କ ଜୀବନୀ ଉପରେ ଲିଖିତ ପୁସ୍ତକ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଦେବେନ୍ଦ୍ର ଦାସ, ଆର୍ କେ ରାଖାଲ, ଭୁବନ ମୋହନ ଜେନା, ଅଶ୍ୱିନୀ ପରିଜା ପରିଚାଳନା କରିଥିଲେ।
ସ୍ୱର୍ଗତ ହରିଶ ଗୌରାଙ୍ଗଙ୍କର ଆଜି ଯେଉଁ ଶ୍ରାଦ୍ଧ ଦିବସ ଉପଲକ୍ଷେ ସ୍ମୃତିଚାରଣ ସଭା ହେଉଥିଲା, ଆମ ଅଞ୍ଚଳର ମୋ ଗାଁ ପାଖକୁ ତାଙ୍କ ଗାଁ, ଏଥିରେ ପ୍ରାୟତଃ ମୁଁ ନେତୃତ୍ୱ ନିଏ ଏ କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କ ସହିତ ସାମିଲ ହେଇ ନଡ଼ିଆବାରି ପିଲାମାନଙ୍କ ସହିତ। ତେବେ ମୁଁ ଆଜି ଏଠି ଅଂଶଗ୍ରହଣ କରିଥିଲି। ମୁଁ ଏତିକି ମାତ୍ର ବାର୍ତ୍ତା ଦେବାକୁ ଚାହେଁ, ହରିଶ ଗୌରାଙ୍ଗ ଏ ଅଞ୍ଚଳ ଭିତରେ ବହୁତ ରାଜନେତା, ସାମାଜିକ ବ୍ୟକ୍ତିତ୍ୱ, ସମବାୟବିତ୍ ଏବଂ ଶ୍ରମିକ ନେତା। ମୋ ଜୀବନରେ ମୁଁ ବହୁତ ସଂସ୍ପର୍ଶରେ ଆସିଛି, ମାତ୍ର ହରିଶ ଗୌରାଙ୍ଗ ଏକମାତ୍ର ବ୍ୟକ୍ତିତ୍ୱ ଯାହାର ଏକ ସାଲିସବିହୀନ ସଂଗ୍ରାମ, କାହା ସହିତ ସାଲିସ କରିବାର ମୁଁ ତାଙ୍କୁ କେବେ ଦେଖିନି। ତାଙ୍କର ସ୍ୱତନ୍ତ୍ର ନୀତି ଆଦର୍ଶ, ସମଥିଙ୍ଗ ଡିଫରେଣ୍ଟ ଦାନ୍ ଅଦର୍ସ। ଏବଂ ଏ ଯେଉଁ ସମବାୟବିତ୍ ଭାବରେ ସିଏ ଥରେ ମୋତେ ରାମଚନ୍ଦ୍ର ଖୁଣ୍ଟିଆ ଏ ଜାଗାକୁ ଆସିଥିଲେ, ଏ ସଭାସମାନ କହୁଥିଲେ, ହରିଶ ଗୌରାଙ୍ଗଙ୍କର ପରାମର୍ଶ ସମବାୟବିତ୍ ଭିତରେ ଗୋଟେ ଆଇନ ବିଷୟରେ ସେ ନେଲେ, ଗ୍ରହଣ କଲେ ଏବଂ ତାକୁ କେନ୍ଦ୍ର ସ୍ତରରେ ପଚାରିଲେ, ତାହା ସବୁ ଯାକ ଭାରତବର୍ଷ ସାରା ଗ୍ରହଣ ହେଲା। ତେଣୁ ଏଇ ପ୍ରକାର ଗୋଟେ ବ୍ୟକ୍ତିତ୍ୱ ଏ ନିଭୃତ ପଲ୍ଲୀ ଭିତରେ ଜନ୍ମ ଲାଭ କରି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଆଦର୍ଶ ଭାବରେ ପରିଗଣିତ ହେଇଛନ୍ତି। ଏବଂ ଏଇ ମୁହୂର୍ତ୍ତରେ ମୁଁ ଏକମାତ୍ର ବାର୍ତ୍ତା ଦେବାକୁ ଚାହେଁ ଯେ ସେ ହରିଶ ଗୌରାଙ୍ଗଙ୍କ ଭଳି ଆମେ ସମସ୍ତେ ଭାଷଣ ଏବଂ ଏକତ୍ରୀକରଣ, ସ୍ମୃତିଚାରଣ ସଭା ଇତ୍ୟାଦି କରି ଯଦି ତାକୁ ସମର୍ପିତ ଭାବରେ ତାଙ୍କରି ଆଦର୍ଶକୁ ଟିକେ ଟିକେ ଗ୍ରହଣ କରିବା, ତାହେଲେ ସମାଜ ଗୋଟେ ବିରାଟ ପରିବର୍ତ୍ତନ ହେବ, ସୁସ୍ଥ ସମାଜ ଗଠିବ।
ବକ୍ତୃତା ପ୍ରତିଯୋଗିତାରେ କ'ଣ ବିଷୟ ଥିଲା?
ନମସ୍କାର, ମୁଁ ଆଦିତ୍ୟ ନାରାୟଣ ସ୍ୱାଇଁ, କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଏଠି ଆସନ୍ତା ହରିଶ ଗୌରାଙ୍ଗ ସାର୍ଙ୍କର ସ୍ମୃତି ସଭା ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିଲା ରବିବାର ଦିନ ଡିବେଟ୍ ଆଉ ପ୍ରବନ୍ଧ ପ୍ରତିଯୋଗିତା, ଯାହାକି ଡିବେଟ୍ର ଟପିକ୍ ଥିଲା ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଇଏର ମାନେ ପ୍ରବନ୍ଧର ଇଏ ଥିଲା, ଟପିକ୍ ଥିଲା ପରିବେଶ ପ୍ରଦୂଷଣ ଓ ଏହାର ପ୍ରତିକାରକ। ଏଥିରେ ଯେତିକ ପିଲା ସମସ୍ତେ ପାର୍ଟିସିପେଟ୍, 40 ଜଣରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ। ଯେତିକି ଜଣ ପିଲା ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କୁ ସାର୍ଟିଫିକେଟ୍ ଏବଂ ଯିଏ ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରାଗଲା ତାଙ୍କୁ ଟ୍ରଫି ଏବଂ ମାନପତ୍ର ଏବଂ ହରିଶ ଗୌରାଙ୍ଗ ସାର୍ଙ୍କର ପୁସ୍ତକ ମଧ୍ୟ ପ୍ରଦାନ କରାଗଲା। ଆଜି ହରିଶ ଗୌରାଙ୍ଗ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ପୁରସ୍କାର ବିତରଣ ଉତ୍ସବ ପାଳନ ହେଲା। ଆଜ୍ଞା, ବହୁତ ଖୁସି ଅଛି। ଶ୍ରେୟ ତ ପ୍ରଥମେ ମୁଁ ଦେବି ଆମ ସ୍କୁଲ ସାର୍ମାନଙ୍କୁ ଏବଂ ମୋ ବାପା ମାଆମାନଙ୍କୁ, ଆଉ ମୋତେ ସେମାନେ ବହୁତ କୋଅପରେଟିଭ୍ କରିଥିବାରୁ, ମାନେ ମୋତେ କହିଥିବାରୁ ଏଇ ପ୍ରୋଗ୍ରାମରେ ଭାଗ ନେ ଏବଂ ମୋତେ ପ୍ରାକ୍ଟିସ୍ କରାଇଥିବାରୁ ଡିବେଟ୍, ମୁଁ ଶ୍ରେୟ ମୋ ବାପା ମାଆଙ୍କୁ ଏବଂ ମୋ ସ୍କୁଲ ସାର୍ମାନଙ୍କୁ ଦେବି ଏବଂ ମୋତେ ଭଲ ପାଉଥିବା ସବୁ ଜନସାଧାରଣମାନଙ୍କୁ ମଧ୍ୟ ଦେବି।
ବ୍ୟକ୍ତିତ୍ୱ, ବିଶିଷ୍ଟ ସମବାୟୀ, ଗାନ୍ଧୀବାଦୀ ନେତା, ସରଳ, ସଚ୍ଚୋଟ ତଥା ନିର୍ଭୀକ ବ୍ୟକ୍ତିତ୍ୱ। ତାଙ୍କ ଭଳି ଜଣେ ମଣିଷ ଏ ଦୁନିଆରେ ବିରଳ। ଆମର ଆଜି ଦିନରେ ଧ୍ୟେୟ ହେବା ଉଚିତ ତାଙ୍କ ଭଳି ଜଣେ ମଣିଷ ପରି ମଣିଷ ସୃଷ୍ଟି ହୁଅନ୍ତୁ ଏବଂ ତାଙ୍କ ଶୂନ୍ୟସ୍ଥାନ ପୂରଣ କରନ୍ତୁ ଏବଂ ସମାଜରେ ଏକ ସୁସ୍ଥ ସମାଜ ଗଠନ ହେଉ। ଏହା ହିଁ ଆଜି ଦିନରେ ମୋର କାମନା।
ଆଜିର ଯେଉଁ କାର୍ଯ୍ୟକ୍ରମରେ କେତେ କେତେ ଛାତ୍ରଛାତ୍ରୀ ହୁଅନ୍ତୁ କି ଯେଉଁ ସମାଜସେବୀ, କେତେ ଜଣଙ୍କୁ କ'ଣ ମାନେ ପୁରସ୍କୃତ କରାଗଲା?
ଆମେ ଏଥର ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତାରେ ଆନ୍ତଃବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା କରିଥିଲୁ। ବିଶେଷ କରି ଗର୍ଦ୍ଦପୁର ବ୍ଲକ ଏବଂ ମାସାଇ ବ୍ଲକ 40ଟି ସ୍କୁଲ ଭାଗ ନେଇଥିଲେ। ପିଲା ଆସିଥିଲେ, 40-45 ପିଲା ଆସିଥିଲେ। ସୁନ୍ଦର ଭାବରେ ପ୍ରତିଯୋଗିତା ହେଇଥିଲା। ଆଉ ତାର ବିଷୟ ଥିଲା ମଧୁବାବୁଙ୍କର ଉତ୍କଳ ଗୌରବ ମଧୁସୂଦନ ବିଷୟରେ ବକ୍ତୃତା ରଖିଥିଲୁ ଏବଂ ପରିବେଶ ବିଷୟରେ ରଖିଥିଲୁ, କେମିତି ଏକ ସୁସ୍ଥ ପରିବେଶ ଗଠନ ହେଉ, ଏଇଥିପାଇଁ ଆମର ଗୋଟେ ବକ୍ତୃତା ରଖିଥିଲୁ ମଧୁବାବୁଙ୍କର। ତେଣୁ ସୁନ୍ଦର ଭାବେ ସଫଳ ହେଇଛି ଆଜି।
ହଉ ବା ଶ୍ରମିକ ଆନ୍ଦୋଳନ କ୍ଷେତ୍ରରେ ହଉ, ତାଙ୍କର ଯେଉଁ ପଦଚିହ୍ନ ଅଛି, ଫୁଟପ୍ରିଣ୍ଟ ସେ ଛାଡ଼ିକି ଯାଇଛନ୍ତି, ସିଏ ଆମ ପିଢ଼ିର ବା ପରବର୍ତ୍ତୀ ପିଢ଼ିର ଯେଉଁମାନେ ବିଚାରରେ ବିଶ୍ୱାସ କରନ୍ତି, ମୂଲ୍ୟବୋଧରେ ବିଶ୍ୱାସ କରନ୍ତି, ତାଙ୍କ ପାଇଁ ସେ ଗୋଟେ ବତିଖୁଣ୍ଟ ଥିଲେ, ସେ ଗୋଟେ ଆଲୋକବର୍ତ୍ତିକା ଥିଲେ। ସେଇ ବିଚାରର ବିହନ ଗଣ୍ଡାକୁ କେମିତି ସାଇତି ରଖାଯିବ ଏବଂ ସେ ଯେଉଁ କାମକୁ ଅଧୁରା ଛାଡ଼ିକି ଯାଇଛନ୍ତି ସେ କାମକୁ କେମିତି ଆଗକୁ ନିଆଯିବ, ଅଧିକ ବଳଶାଳୀ ଏବଂ ଗତିଶୀଳ କରାଯିବ, ତାହା ହିଁ ଆମର କାମ ହେବ। ଇଏ କେବଳ ଆଜି ତାଙ୍କର ନବମ ଶ୍ରାଦ୍ଧବାର୍ଷିକୀ ନଥିଲା, ବରଂ ସେଇ ଯେଉଁ ବିଚାର ବିଶ୍ୱାସ, ସେ ବିଶ୍ୱାସରେ, ସେ ବିଚାରରେ ବିଶ୍ୱାସ କରୁଥିବା ସମଧର୍ମୀ ସତୀର୍ଥମାନଙ୍କର ଗୋଟେ ସଂକଳ୍ପ ସମାବେଶ ଥିଲା। ଆମେ ଶପଥ ନେଉଛୁ ଯେ ସେଇ ବିଚାରରେ ଆମେ ଆଗକୁ ବଢ଼ିବୁ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.